ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିରେ ଆଲୋଚନା କରିବା। ଏଣିକି ପ୍ରତ୍ୟେକ ସ୍କୁଲରେ ଲାଗିବ ସି.ସି. କ୍ୟାମେରା। ଏହା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନେ ଯଦି ଆମ ଟିଚର୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଟିଚର୍ସ ଓଡ଼ିଆ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ଟିଚର୍ସମାନଙ୍କ friend. You will get every videos, every problem answers with every problems to the teachers, every office related problems what you are getting in office, ତାର ସଲ୍ୟୁସନ୍ ଏଇ ଆମର ପ୍ଲେଲିଷ୍ଟ ମାନଙ୍କରେ ଅଛି। ଆପଣ ଦେଖିପାରିବେ। ଯେକୌଣସି ସମସ୍ୟା ଆପଣଙ୍କର, ଚାହେ ମଧ୍ୟାହ୍ନ ଭୋଜନ କ୍ୟାସ୍ ବୁକ୍ ମେଣ୍ଟେନ୍ ହେଉ, ମଧ୍ୟାହ୍ନ ଭୋଜନ କିପରି ତଦାରଖ କରିବେ ତା ବି ହେଉ, କିମ୍ବା କ୍ୟାସ୍ ବୁକ୍ ହେଉ, ଏଭ୍ରିଥିଙ୍ଗ, କିମ୍ବା ଲାଇବ୍ରେରୀ ରେକର୍ଡ଼ କି ମେଣ୍ଟେନ୍ କରିବେ, ସବୁ ଏଥିରେ ଅଛି ଆମ ଏଇ ଚ୍ୟାନେଲରେ। ଆପଣମାନେ ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରି ନିଜର ମତାମତ ମଧ୍ୟ ଦେବେ। ତାହେଲେ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା ବର୍ତ୍ତମାନ ଭିଡ଼ିଓଟିରେ, ଏଣିକି ପ୍ରତ୍ୟେକ ସ୍କୁଲରେ ଲାଗିବ ସି.ସି. କ୍ୟାମେରା। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ମୁତାବକ ଏଣିକି ସ୍କୁଲରେ ସି.ସି. କ୍ୟାମେରା ବାଧ୍ୟତାମୂଳକ। ଯେକୌଣସି ସ୍କୁଲ, ସେଠି ଆପଣଙ୍କୁ ସି.ସି. କ୍ୟାମେରା ଲଗାଇବା ନିହାତି ଜରୁରୀ। ଏଇଟା ନୀତିଦିନରେ ଖବର ପ୍ରକାଶ ପାଇଥିଲା। ରାଜ୍ୟର ସମସ୍ତ ସରକାରୀ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏ ନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥ ଅଭାବ ଦର୍ଶାଇ ଅନେକ ସ୍କୁଲର କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲରେ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସି.ସି. କ୍ୟାମେରା ବାଧ୍ୟତାମୂଳକ କରାଯିବ। ଏ ନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ ବୋଲି ସଚିବ ସ୍ତରରେ ଏହା ନିଷ୍ପତ୍ତି ନିଆଯାଇଅଛି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି, ସେହିଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରାଯାଇଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଡିଜିଟାଲରେ ଆପଣମାନେ ଜାଣିଥିବେ, ସି.ସି. ଟ୍ୟାବ୍ ମଧ୍ୟ ଆପଣ ମିଳିଛି, ତେଣୁ ଟ୍ୟାବଲେଟ୍ ମାନ ମିଳିଛି। ସବୁ ସ୍କୁଲରେ ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସି.ସି. କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 66,862ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲ ଗୁଡ଼ିକରେ ଗୋଟିଏ ଲେଖାଏଁ ସି.ସି. କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସି.ସି. କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁଠି ଅଛି, ସେଠି କ'ଣ ହେବ ନା ଦୁଇଟି ଲେଖାଏଁ ସି.ସି. କ୍ୟାମେରା ଲାଗିଯିବା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ, this is important, ଗତ ମାସର କ୍ୟାମେରା ରେକର୍ଡ଼ିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଆଉ ଗୋଟିଏ କାର୍ଯ୍ୟ ହେଡ଼ମାଷ୍ଟର ବଢ଼ିଗଲା ଯେ ପ୍ରତି ମାସର ଯେଉଁ ରେକର୍ଡ଼ିଂ ହେଇଥିବ ସି.ସି. କ୍ୟାମେରାରେ, ତା'ର ଡକୁମେଣ୍ଟ ବିଓ ଅଫିସକି ପଠାଇବେ। ବିଓ କ'ଣ କରିବେ? କ୍ୟାମେରା ରେକର୍ଡ଼ିଂ ବିଭାଗ ପାଖରେ ରହିବ, ଆବଶ୍ୟକ ସମୟରେ ସବୁ ଯାଞ୍ଚ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ ସି.ସି. କ୍ୟାମେରା ଲଗାଯିବ। ଏଇଟା ହେଲା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଥିରେ ସାର କଥା ଯାହା ବାହାରୁଛି, ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି, ଯେତେବେଳେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆପଣ ଭରୁଛନ୍ତି, ପ୍ରତିଦିନ ଫୁଲ୍ ଆଟେଣ୍ଡାନ୍ସ ଦେଖୁଛନ୍ତି ବା ଜଣେ ଜଣେ ଦେଖୁଛନ୍ତି, ତେଣୁ ସି.ସି. କ୍ୟାମେରା ଲଗାଇବା ଦ୍ୱାରା ସରକାର ମଧ୍ୟ ଜାଣିବେ ଯେ ବାସ୍ତବିକ କେତେ ଛାତ୍ର ଆସିଥିଲେ ଏବଂ କେତେ ସେଦିନ ଉପସ୍ଥାନ ପଡ଼ିଥିଲା, ବିଓ ମଧ୍ୟ ଜାଣିପାରିବେ। ତେଣୁ ଏଠି ଆଉ ଗୋଟେ ଗଳା ବାଟକୁ ଚେକ୍ କରିବାକୁ ସରକାରଙ୍କର ଏ ଯୋଜନା। ତେବେ ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିବାବେଳେ ପ୍ରଥମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ଏବଂ କେବଳ 3307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସି.ସି. କ୍ୟାମେରା ଲଗାଯିବ। ମୋଟ ଉପରେ 58,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟ ସି.ସି. କ୍ୟାମେରା ବାବଦରେ ଖର୍ଚ୍ଚ ହେବ 8,71,33,500 ଟଙ୍କା, ଯାହାକି ଗଣଶିକ୍ଷା ବିଭାଗ ଆକଳନ କରିଛି। ଏହି ଟଙ୍କା ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ଅନୁଦାନକୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ପରୀକ୍ଷା ସମୟରେ ବ୍ୟବସ୍ଥା ଦେଶ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ଯେଉଁ ସ୍କୁଲରେ ବ୍ୟବସ୍ଥା ନଥିବା ଜଣାପଡ଼ିଥିବ, ସେ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ତାହେଲେ ଆପଣମାନେ ଜାଣୁଥିବେ ଯେ ପ୍ରଧାନ ଶିକ୍ଷକର ଆଉ ଗୋଟେ ଦାୟିତ୍ୱ ବଢ଼ିଗଲା ଯେ ସି.ସି. କ୍ୟାମେରା ଠିକ୍ ଭାବରେ ଲାଗିଲା କି ନାହିଁ ତା ଦେଖିବେ, ସି.ସି. କ୍ୟାମେରା ଠିକ୍ ଚାଲୁଛି ନା ନାହିଁ ଦେଖିବେ। କାରଣ ପ୍ରତି ମାସରେ ସି.ସି. କ୍ୟାମେରାର ଯେଉଁ ରେକର୍ଡ଼ ହେଇଥିବ, ତାହା ଆପଣଙ୍କୁ ବିଓ ଅଫିସକି ପଠାଇବାକୁ ପଡ଼ିବ। ବିଓ ପାଖରେ ସେ ରେକର୍ଡ଼ଟା ରହିବ। ସେ ଯେତେବେଳେ ଚାହିଁବେ, ଗୋଟେ ଦିନର ମନେକର ଅଡ଼ିଟ୍ ସମୟରେ ଦେଖିବେ ସେଦିନ କେତେ ଆଟେଣ୍ଡାନ୍ସ ଆପଣ ଦେଇଥିଲେ ଏମ୍ଡିଏମ୍ରେ ଏବଂ କେତେ ପିଲା ପ୍ରକୃତରେ ସ୍କୁଲ ଆସିଥିଲେ, ତାହା ମଧ୍ୟ ବୋଧ ହୁଏ ଆଗକୁ ଲାଗୁଛି ଏଇଭଳି ଭାବରେ କ୍ରସ୍ ଚେକିଂ ହେବ। ତେଣୁ ଏ ଯାହା ଗୋଟେ ଭଲ କଥା। ସି.ସି. କ୍ୟାମେରା ଲାଗିଲେ କ'ଣ ହେବ?
ନା ପିଲାମାନଙ୍କର କୁଆଡ଼େ ଯାଉଛି, କ'ଣ ହେଉଛି, ତା'ର ଗତିବିଧି ମଧ୍ୟ ସ୍କୁଲ ସି.ସି. କ୍ୟାମେରା ରେକର୍ଡ଼ ହେଇପାରିବ, ଯାହାଫଳରେ କି ପିଲାଙ୍କର ସୁରକ୍ଷା ପ୍ରତି ମଧ୍ୟ ଏଇଟା ଟିକେ ସାହାଯ୍ୟ କରିବ। ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ଭିଡ଼ିଓ ହେଲ୍ପ କରିବ ଆପଣଙ୍କ କ୍ୟାରିୟର ପାଇଁ ବା ଆପଣଙ୍କର ସେବା କ୍ଷେତ୍ରରେ। ତେଣୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେକୌଣସି ସମସ୍ୟା ଆପଣଙ୍କର ଅଛି ତାହା ଲେଖନ୍ତୁ। ଆମେ ନିଶ୍ଚିତ ରୂପେ ଭିଡ଼ିଓ ତା ଉପରେ ସେ ସମସ୍ୟା ସମାଧାନ ଲାଗି ଭିଡ଼ିଓ ଅପଲୋଡ଼ କରିବୁ। Thank you.